ଘରୋଇ ହସ୍ପିଟାଲକୁ ଟିକା କୋଟା କମାଅ, ରାଜ୍ୟକୁ ଦିଆଯାଉ 95% ଭ୍ୟାକ୍ସିନ୍। ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିଲେ ନବୀନ ପଟ୍ଟନାୟକ। ଟିକାକରଣରେ ଓଡ଼ିଶାର ପ୍ରଦର୍ଶନ ଦେଶରେ ଆଗୁଆ। ରାଜ୍ୟରେ ଘରୋଇ ହସ୍ପିଟାଲକୁ ଦିଆଯାଉଥିବା ଟିକା ହ୍ରାସ ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘରୋଇ ହସ୍ପିଟାଲକୁ 25% କୋଟା ଅନୁସାରେ ଟିକା ଦିଆଯାଉଛି, କିନ୍ତୁ ସେମାନେ କୋଟା ଅନୁଯାୟୀ ଟିକା ନେଉନାହାନ୍ତି। ଏଣୁ ରାଜ୍ୟର କୋଟାକୁ 75%ରୁ 95%କୁ ବୃଦ୍ଧି ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। 12ରୁ 18 ବର୍ଷୀୟ ପିଲାଙ୍କ ପାଇଁ ଟିକାକୁ ପ୍ରାଥମିକତା ଦିଆଯାଉ ବୋଲି କହିଛନ୍ତି ନବୀନ। ମେଡିକାଲ ଭିତ୍ତିଭୂମି ବୃଦ୍ଧି ଏବଂ ସଂକ୍ରମଣ ବୃଦ୍ଧି ପରିପ୍ରେକ୍ଷୀରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ବିଭିନ୍ନ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ରାଜ୍ୟରେ କ'ଣ ରହିଛି କୋଭିଡର ସ୍ଥିତି, ଆଗାମୀ ଦିନରେ କିଭଳି ଏହାର ମୁକାବିଲା କରାଯାଇପାରିବ, ସେ ନେଇ ଆଲୋଚନା ହୋଇଛି। ଏପଟେ ଗତକାଲି ରାଜ୍ୟରେ 1094ଟି ସେସନରେ ଟିକାକରଣ କରାଯାଇଥିଲା। 2,02,482 ଜଣ ଟିକା ନେଇଥିଲେ। ବର୍ତ୍ତମାନ ସୁଦ୍ଧା 1,38,09,756 ଜଣଙ୍କୁ ଟିକା ଦିଆଯାଇଛି। ଏବେ 4,61,000 କୋଭିସିଲ୍ଡ ଟିକା ମହଜୁଦ ଅଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ।
In Odisha, due to low presence of private hospitals, the lifting of the vaccines from the 25% quota has been less. We had written to the Government of India to increase the allocation to the state governments to 95% and reduce the allocation to private hospitals to 5%. This will help us in increasing the pace of vaccination in the state. There are concerns about the third wave and its impact on children. I would like to request the vaccines for the age group of 12 to 18 years may be prioritized and rolled out at the earliest.
ଗତକାଲି ଆମେ 1094ଟି ସେସନରେ ଟୀକାକରଣ କରିଥିଲୁ, ଯେଉଁଥିରେ କି ଆମେ 2,02,482 ଜଣ ଲୋକଙ୍କୁ ଟୀକାକରଣ କରିଥିଲୁ। ଟୋଟାଲ ଆମେ 1,38,09,756 ଜଣଙ୍କୁ ଅଲରେଡ଼ି ଟୀକାକରଣ କରିସାରିଛୁ। ମୋ ପାଖରେ ବର୍ତ୍ତମାନ କୋଭିସିଲ୍ଡ 4,61,000 ଅଛି ଏବଂ କୋଭାକ୍ସିନ୍ 1,79,000 ଡୋଜ୍ ଅଛି।
କରୋନା ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଜି ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି। ସମ୍ଭାବ୍ୟ ତୃତୀୟ ଲହର ଏବଂ ଆଗାମୀ ରଣନୀତି ନେଇ 6 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଭର୍ଚୁଆଲ ଆଲୋଚନାରେ ଓଡ଼ିଶା ସମେତ ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ର, କେରଳ ଏବଂ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣ ନେଇ ଗୁରୁତ୍ୱ ଦେବାକୁ ବୈଠକରେ କୁହାଯାଇଛି। ଅନ୍ୟ ରାଷ୍ଟ୍ରରେ ତୃତୀୟ ଲହର ଭୟଙ୍କର ସ୍ଥିତି ସୃଷ୍ଟି କରୁଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟସେବାକୁ ଆହୁରି ମଜବୁତ କରିବା ପାଇଁ ମଧ୍ୟ ବୈଠକରେ କୁହାଯାଇଛି।
ये पूरी दुनिया के लिए और हमारे लिए भी एक चेतावनी भी है, एक बहुत बड़ा अलर्ट है। हमें लोगों को बार बार ये याद दिलाना है कि कोरोना हमारे बीच से गया नहीं है। खास तौर पर ग्रामीण इलाकों, रूरल एरियाज, उस पर हमें ज्यादा मेहनत करने की जरूरत है।
ଦେଶର ସବୁ ରାଜ୍ୟରେ ନୂଆ ଆଇସିୟୁ ବେଡ୍ ପ୍ରସ୍ତୁତ କରିବା ଏବଂ ଟେଷ୍ଟିଂ କ୍ଷମତା ବଢ଼ାଇବା ପାଇଁ କେନ୍ଦ୍ର ପକ୍ଷରୁ ଅନୁଦାନ ଦିଆଯାଉଛି। ନିକଟରେ 23,000 କୋଟିରୁ ଅଧିକ ଟଙ୍କାର ଏମର୍ଜେନ୍ସି ଫଣ୍ଡ ମଧ୍ୟ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।